ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଜାଣିବା ନିମଟାଲ ଉପରେ କେତେ ରଦା ଦିଆଯିବ, ୱାଲ ବିମ୍ ବି ତା ଉପରେ ଦିଆଯିବ, କେତେ ରଦା ଇଟା ଯୁଡେଇ କଲେ ୱାଲ ବିମ୍ ଟି ଦିଆଯିବ।
କରିଥିଲେ ଆପଣ କମେଣ୍ଟ ପଢନ୍ତୁ ଆଉ ସେଣ୍ଟରିଂ ହେଉଛି ଦେଖନ୍ତୁ ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଭିଡ଼ିଓ ଯଦି ଅଧା ଛାଡ଼ିବେ, ତାହେଲେ କିଛି ଜାଣିପାରିବେ ନାହିଁ। ଫେସବୁକରେ ଦେଖୁଥିଲେ ଫଲୋ କରିନିଅନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, କାରଣ ଆମେ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ବନାଇଥାଉ।
ଦେଖନ୍ତୁ, ନିମଟାଲ ଉପରେ କେତେ ରଦା ବସିବ ଦେଖନ୍ତୁ। ଏଠି ବସିଛି, ଆପଣ ଗଣିକି ଦେଖନ୍ତୁ, 1, 2, 3, 4, 5, 6, 7, 8 ରଦା। ଏଠି 8 ରଦା ଲାଗିଛି। ଏଠି ଦେଖନ୍ତୁ, 1, 2, 3, 4, 5, 6 ରଦା। ଇଏ ଯୋଉ ନିମଟାଲଟି ଆମର ଅଛି 8 ଇଞ୍ଚ। ଏପଟେ ଦେଖନ୍ତୁ, ଇଏ ଯୋଉ ନିମଟାଲଟି ଅଛି ଆମର 10 ଇଞ୍ଚ। ଏ 10 ଇଞ୍ଚ କାହିଁକି ହେଲା, ତା ବି ଆପଣଙ୍କୁ ମୁଁ ଉପରକୁ ନେଇକି ଦେଖେଇଦେବି। ଏପଟେ ବିମ୍ ଅଛି ଆମର 8 ଇଞ୍ଚ। ଦେଖନ୍ତୁ, ଏପଟେ ଲାଗିଛି କେତେ ରଦା। ଏପଟେ ଅଛି, ଏଇଟା ହେଉଛି 10 ଇଞ୍ଚ ବିମ୍। ଦେଖନ୍ତୁ, ୟା ଉପରେ ପ୍ରଥମେ ଆପଣ ଗ୍ରେଡ୍ ବିମ୍ ଠାରୁ ଛାତର ଉଚ୍ଚତା 10 ଫୁଟ 6 ଇଞ୍ଚ ରଖନ୍ତୁ। ତାପରେ ନିମଟାଲ 7 ଫୁଟର ଦିଅନ୍ତୁ। ୱାଟର ଲେବୁଲ କରିନେଲା 10.5 ଫୁଟର, ତାପରେ ଆପଣ ୱାଲ୍ ବିମ୍ ଦେବେ। ଆଜି ଆମର ସେଣ୍ଟରିଂ କରାଯିବ। ଦେଖନ୍ତୁ, ବର୍ତ୍ତମାନ ଯୁଡ଼େଇ ସରିଯାଇଛି। ୱାଟର ଲେବୁଲ କେମିତି କରିବେ, ଯଦି ଦେଖିନାହାନ୍ତି, ତା ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଉପରକୁ ଆଣିକି ଦେଖାଉଛି। ଦେଖନ୍ତୁ, ଏପଟେ ଲାଗିଛି 8 ରଦା, ସେପଟେ ଲାଗିଛି 6 ରଦା, ଏଠି ଲାଗିଛି 7 ରଦା। ସେଥିପାଇଁ ନିମଟାଲ ଉପରେ କେତେ ରଦା ଲାଗିବ, ପ୍ରଥମେ ବି ସର୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ନିମଟାଲ ଉପରେ କେତେ ରଦା ଲାଗିବ କହିହେବ। ଆପଣ 10 ଫୁଟ 6 ଇଞ୍ଚ, ତାପରେ ୱାଟର ଲେବୁଲ କରନ୍ତୁ। ୱାଟର ଲେବୁଲ କଲା ପରେ ଆପଣ ଯେତେ ରଦା ଲାଗିବ ସେଇ ହିସାବରେ ଦେବେ। ଏଠି ଆମର ଗୋଟେ ଛାତ, ଚୁରା ଛାତ ଅଛି। ଏଠି ନିମଟାଲ ତାଜା ଅଛି।
ଦେଖନ୍ତୁ, ଆମେ କିନ୍ତୁ 10 ଫୁଟ 6 ଇଞ୍ଚ ରଖିଛୁ, ତାପରେ ଆମର ୱାଲ୍ ବିମ୍ ଦିଆଯାଇଛି। ଆପଣଙ୍କର ଛାତର ଉଚ୍ଚତା କେତେ ରଖୁଛନ୍ତି, ଆପଣ ନିମଟାଲ କେତେରେ ଦେଉଛନ୍ତି, ଯଦି କମେଣ୍ଟ କରିବେ, ତାହେଲେ ନିମଟାଲ ଠାରୁ ଛାତ ପର୍ଯ୍ୟନ୍ତ କେତେ ରଦା ଦେଲେ ୱାଲ୍ ବିମ୍ ବି ଦେଇପାରିବେ, ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି। ଆପଣ ଯଦି ନ ଜଣେଇବେ, ଇନ୍ଦିରା ଆବାସ ଘର ବର୍ତ୍ତମାନ ପାଇଁ ଠିକା ନେଇକି କିଏ 8 ଫୁଟ 9 ଫୁଟରେ ବି ଛାତ ପକାଇ ଦେଉଛନ୍ତି। ଆପଣ ନିମଟାଲ କେତେ ରଖୁଛନ୍ତି, ଛାତ କେତେ ରଖୁଛନ୍ତି, ଯଦି କହିବେ ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଆପଣ ଯଦି ଏମିତି କମେଣ୍ଟ କରିଦେବେ, ନିମଟାଲ ଠାରୁ ୱାଲ୍ ବିମ୍ ପର୍ଯ୍ୟନ୍ତ କେତେ ରଦା ଦିଆଯିବ, ମୁଁ କେମିତି ଜାଣିବି?